ନାଇଟ୍ ପେଟ୍ରୋଲ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଦାସ। ଦର୍ଶକ ବନ୍ଧୁ, ନାଇଟ୍ ପେଟ୍ରୋଲ ଆଜିଠୁ ଏବଂ ବର୍ତ୍ତମାନର ସବୁଠୁ ତାଜା ଖବର ଉପରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଯେ କିପରି ଭାବରେ ଟିମ୍ ଇଣ୍ଡିଆର ବଡ଼ ବିଜୟ ପରେ ଉଭୟ ଟିମ୍ କଡ଼ା ସୁରକ୍ଷାର ବଳ ଭିତରେ ଭୁବନେଶ୍ୱର ମେଫେୟାର ଅଭିମୁଖେ ଆସୁଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ ଆସିଥିବା ବେଳେ ଏ ହେଉଛି ଇଂଲଣ୍ଡ ଟିମ୍। ଏବଂ ଯେଉଁପରି ଭାବରେ ଆଜିର ପ୍ରଦର୍ଶନ ରହିଲା, ବ୍ୟକ୍ତିଗତ ସ୍ତରରେ ଟିମ୍ ଇଣ୍ଡିଆ ହେଉ ବା ଟିମ୍ ଇଂଲଣ୍ଡ ହେଉ, ଉଭୟଙ୍କର ପ୍ରଦର୍ଶନ ବେଶ ଉଚ୍ଚକୋଟୀରେ ରହିଛି। ଏବଂ ଯେଉଁପରି ଭାବରେ ଟିମ୍ ଇଣ୍ଡିଆର ବିଜୟ ରହିଛି, ବିଶେଷ କରି ରୋହିତ ଶର୍ମାଙ୍କ ବଲାରୁ ଯେଉଁପରି ଭାବରେ 119 ରନ୍ର ପାରି ରହିଛି, ଏହାକୁ ନେଇ ସମସ୍ତ କ୍ରିକେଟ ପ୍ରେମୀମାନେ ବେଶ ଉତ୍ସାହିତ ରହିଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ବହନ କରୁଛି ଯେ କ୍ରିକେଟ ପରେ ଯେତେବେଳେ ଖେଳାଳିମାନଙ୍କୁ ବା କ୍ରିକେଟରମାନଙ୍କୁ ପାଖରୁ ଦେଖୁଛନ୍ତି କ୍ରିକେଟ ପ୍ରେମୀମାନେ, ସେଥିପାଇଁ ମଧ୍ୟ ସେମାନେ ଆହୁରି ବେଶ ଉତ୍ସାହିତ ରହିଛନ୍ତି। ଏବଂ ଯେତେବେଳେ ଖେଳ ସରିଛି, ଉଭୟ ଟିମ୍କୁ କଡ଼ା ସୁରକ୍ଷାର ବଳୟ ଭିତରେ ହୋଟେଲ ମେଫେୟାର ଅଣାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ ମଧ୍ୟ ପହଞ୍ଚି ସାରିଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ମଧ୍ୟ ଇଂଲଣ୍ଡ ଟିମ୍ ମଧ୍ୟ ପହଞ୍ଚିଛି। ଯେତେବେଳେ କଟକର ବାରବାଟୀ ଷ୍ଟାଡିୟମଠୁ ଆରମ୍ଭ କରି ହୋଟେଲ ମେଫେୟାର ପର୍ଯ୍ୟନ୍ତ ଟିମ୍ ଗୁଡ଼ିକୁ ଅଣାଯାଉଛି ବା ଉଭୟ ଟିମ୍ର କ୍ରିକେଟର୍ସ ମାନେ ଆସୁଛନ୍ତି, ସେଥିପାଇଁ କଡ଼ା ସୁରକ୍ଷାର ବଳୟ ଭିତରେ ରଖାଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳ। ଏବଂ ଯେଉଁ ଯେଉଁ ରୁଟ୍ ଲାଇନ୍ ଗୁଡ଼ିକୁ ଫଲୋ କରି ଅଣାଯାଉଥିଲା, ସମ୍ପୂର୍ଣ୍ଣ ସୁରକ୍ଷାର ବଳୟ ଭିତରେ ହିଁ ଅଣାଯାଇଛି। ଏବଂ ଯେତେବେଳେ ଲୋକମାନେ ଜାଣୁଛନ୍ତି ବା ଲୋକମାନେ ଦେଖୁଛନ୍ତି ଯେ ସେମାନେ ପସନ୍ଦ କରୁଥିବା ବା ସେମାନେ ଭଲ ପାଉଥିବା କ୍ରିକେଟର୍ସ ମାନେ ଯେତେବେଳେ ବାରବାଟୀରେ ମ୍ୟାଚ୍ ଖେଳିବାକୁ ଆସିଛନ୍ତି ଏବଂ ସେମାନଙ୍କର ରୁଟ୍ ଲାଇନ୍ ରହୁଛି କଟକରୁ ବାରବାଟୀରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ, ଯେତେବେଳେ କ୍ରୀଡ଼ା କ୍ରିକେଟର୍ସ ମାନଙ୍କର ବସ୍ ଆସୁଛି ବା ସେମାନଙ୍କୁ କାର୍କେଟରେ ଅଣାଯାଉଛି, ସେତେବେଳେ ମଧ୍ୟ ଉଭୟ ସାଇଡ଼୍ରେ ଲୋକମାନେ ରହୁଛନ୍ତି, ସେମାନଙ୍କୁ ହାତ ହଲାଇ ମଧ୍ୟ ଉତ୍ସାହିତ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି କ୍ରିକେଟର୍ସ ମାନ ବା ଖେଳାଳିମାନଙ୍କର ଏ ହେଉଛି ଭଲ ପାଇବା ଯେ କେଉଁ ପରିମାଣରେ ସେମାନେ ଏଠି ଏକାଠା ହୋଇଛନ୍ତି ଏବଂ ଗ୍ୟାଦରିଂ ହୋଇଛନ୍ତି ଏବଂ ଏ ହେଉଛି ତାର ଭଲ ପାଇବା ଯେ ଲୋକମାନଙ୍କର ହିଁ ପ୍ରତିକ୍ରିୟା ନେବା ଯେ ଆଜ୍ଞା ଆପଣ ଯେ ଲୋକମାନେ ଏଠି କିପରି ଭାବରେ ଗ୍ୟାଦରିଂ ରହିଛନ୍ତି ଏବଂ ଯେଉଁପରି ଭାବରେ ପୋଷ୍ଟର ବ୍ୟାନର ଲାଗିଛି, ସେସବୁ ତ ସେଲ୍ଫି ନେବା ପାଇଁ ମଧ୍ୟ ସେମାନେ ବେଶ ଭିଡ଼ ରହିଛନ୍ତି। ଏବଂ ଯେତେବେଳେ ଗାଡ଼ିରେ କ୍ରିକେଟର ମାନେ ଯାଉଥିଲେ, ଉଭୟ ଟିମ୍ର ପ୍ଲେୟାର୍ସ ମାନେ ରହିଥିଲେ, ସେମାନଙ୍କୁ ଦେଖିବା ବା ସେମାନଙ୍କୁ ପାଖରୁ ଦେଖିବା ବା ସେମାନଙ୍କୁ ହାତ ହଲେଇ ଉତ୍ସାହିତ କରିବା, ସେମାନଙ୍କ ସହିତ ସେଲ୍ଫି ନେବା, ଏ ଗୋଟିଏ ମଧ୍ୟ କ୍ରିକେଟରମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ବା ଯେଉଁପରି ଭାବରେ ସେମାନଙ୍କର ଭଲ ପାଇବା ରହିଥିଲା, ଏ ମଧ୍ୟ ତାର ଗୋଟେ ବଡ଼ ପ୍ରମାଣ। ଏବଂ ଖେଳାଳିମାନେ ବା ଯେଉଁମାନେ ରହିଛନ୍ତି ସାଧାରଣ ଲୋକ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ହେଲାଣି ଉପସ୍ଥିତ ରହିଛନ୍ତି ଏବଂ ଦୁଇ ଟିମ୍ ଗଲେ, କାହାକୁ କାହାକୁ ଦେଖିଲେ ସବୁ?
ମୁଁ ଶ୍ରେୟସ ଆୟରଙ୍କୁ ଦେଖିଲି, ଭାରତ ଟିମ୍ର ଶ୍ରେୟସ ଆୟର ଦେଖିଲି, ରୋହିତ ଶର୍ମା, ବିରାଟ କୋହଲି ସମସ୍ତଙ୍କୁ ଦେଖିଛି। ପ୍ରାୟତଃ ଆମର କୋଚ୍ ଯିଏ ରହିଛନ୍ତି ଗମ୍ଭୀର, ଗୌତମ ଗମ୍ଭୀର, ତାଙ୍କୁ ବି ଦେଖିଲି।
ଖେଳ କେମିତି ରହିଲା ଆଜିର? ଖେଳକୁ କେତେ ଉପଭୋଗ କଲେ?
ଦମଦାର ପୁରା ରହିଲା, ମାନେ ପୁରା ମନକୁ ଛୁଆଁ ଭଳିଆ ରହିଲା। ଇଂଲଣ୍ଡ ଟିମ୍କୁ ବି ଦେଖିଲି। ଇଂଲଣ୍ଡ ଟିମ୍ରେ ବଟଲର ରହିଲେ, ରୁଟ୍ ରହିଲେ। ସିଏ ଆସିଛନ୍ତି ଆମ ମାନେ ଦେଶକୁ ଅତିଥି, ଆମ ଅତିଥି କହିଯାଇଛନ୍ତି ପୁରା, ଅତିଥି ଦେବ ଭବ।
କେତେବେଳେ ଆପଣ ଆଜି ଖେଳ ଦେଖିଲେ ନା ନାହିଁ? କେମିତି ଦେଖିଲେ ଆଜିର ପ୍ରଦର୍ଶନ?
ମୁଁ ଟିଭିରେ ଦେଖିଛି, କିନ୍ତୁ ନ୍ୟାଚୁରାଲ୍ ଦେଖିନି ଷ୍ଟାଡ଼ିୟମରେ ଯାଇ। ମୋର ପସନ୍ଦ ଥିଲେ ବିରାଟ କୋହଲି, କିନ୍ତୁ ଆଜି ସେ ଫ୍ଲପ୍ ମାରିଛନ୍ତି। କିନ୍ତୁ ରୋହିତ ଶର୍ମା ଭାଇ ଯୋଗୁଁ ଇଣ୍ଡିଆ ଟିମ୍ ଆଜି ଜିତିଛି।
କେତେ ଉତ୍ସାହିତ ଅଛନ୍ତି ଆପଣ, ଖୁସି ବ୍ୟକ୍ତ କରୁଛନ୍ତି ନା ନାହିଁ? ବହୁତ ଦିନ ପରେ ବାରବାଟୀରେ ମ୍ୟାଚ୍ ଖେଳାଯିବା।
କଟକରେ ବହୁତ ଦିନ ପରେ ଖେଳ ହେଇଛି, ତେଣୁକରି ଓଡ଼ିଶା ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି।
ବହୁତ ଦିନ ପରେ ବାରବାଟୀକୁ ମ୍ୟାଚ୍ ଫେରିଲା, ଆଶା କରିବେ ପୁଣି ଥରେ ବିଗତ ଦିନରେ ଆହୁରି ମ୍ୟାଚ୍?
ନିଶ୍ଚିତ ଆସିବ, ମ୍ୟାଚ୍ ଆସିବ। କିନ୍ତୁ ବିରାଟ କୋହଲି ନଥିବେ, ରୋହିତ ଶର୍ମା ନଥିବେ, ନେକ୍ସଟ ଟାଇମ୍ ଆସିଲେ ଥିବ।
ସମସ୍ତେ ଯେଉଁମାନେ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ଆପଣ ପାଖରୁ ଦେଖିଲେ ନା ନାହିଁ ଖେଳାଳିମାନଙ୍କୁ? ସେଥିପାଇଁ ତ ଠିଆ ହେଇଛନ୍ତି, କାରଣ ଖେଳକୁ ଉପଭୋଗ କଲେ, ତା ସହିତ ଖେଳାଳିମାନଙ୍କ ପାଖରୁ ଦେଖିଲେ।
ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗିଲା। ଖେଳାଳିମାନଙ୍କୁ ପାଖରୁ ଦେଖିବାର ସୁଯୋଗ ବହୁତ କମ୍ ମିଳେ, ଯେହେତୁ ଓଡ଼ିଶାରେ ଏତେ ବର୍ଷ ପରେ ଆମର ଟିମ୍ ଆସି ପହଞ୍ଚିଛି। ସେ ଇଂଲଣ୍ଡ ହେଉ, ଇଣ୍ଡିଆ ହେଉ, ବହୁତ ବର୍ଷ ବ୍ୟବଧାନରେ ଆମେ ଖେଳ ଦେଖିବାକୁ ପାଇଛେ। ସେଥିପାଇଁ ଉତ୍କଣ୍ଠା ରହିଥିଲା ଏବଂ ଦେଖିକିରି ବହୁତ ଖୁସି ଅନୁଭବ କରୁଛୁ।
ତାଠୁ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ବହନ କରେ ଯେ ଯେତେବେଳେ ଆଜି ଏମିତି ଗୋଟେ ଏକ ଦିବସୀୟ ମ୍ୟାଚ୍ ରହୁଛି ଏବଂ ଯେଉଁପରି ଭାବରେ ବ୍ୟକ୍ତିଗତ ସ୍ତରରେ ରୋହିତଙ୍କର ହୁଅନ୍ତୁ ବା ବିରାଟ କୋହଲିଙ୍କର କରନ୍ତୁ, ବ୍ୟକ୍ତିଗତ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଅଧିକ ଏକ୍ସପେକ୍ଟ କରୁଛନ୍ତି। କିନ୍ତୁ ଆଜିର ପ୍ରଦର୍ଶନରେ କ୍ୟାପ୍ଟେନ୍ ରୋହିତ ବୋଲାରୁ 119 ରନ୍ ପାରି ଖେଳିଛନ୍ତି, କିନ୍ତୁ ବିରାଟ କୋହଲି ମଧ୍ୟ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଆଉ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଖେଳରେ ତ ଉତ୍ଥାନ ପତନ ଲାଗିକି ରହିଛି, ବଟ୍ ବିରାଟ, ଆମେ ହେଉଛୁ ବିରାଟର ଫ୍ୟାନ୍ ଏବଂ ରୋହିତର ମଧ୍ୟ ଫ୍ୟାନ୍। କିନ୍ତୁ ରୋହିତ ଖେଳିଲେ, ବହୁତ ଫର୍ମରେ ଫେରିଲେ, ବହୁତ ଖୁସି ଲାଗିଲା। ଲାଗୁଛି ଆଗାମୀ ମ୍ୟାଚ୍ରେ ବିରାଟ ଫର୍ମକୁ ଫେରିବେ ଏବଂ ନିଶ୍ଚିନ୍ତ ଦଳ ପାଇଁ ଭଲ କରିବେ।
ଯେଉଁ ଫର୍ମକୁ ଆଜି ରୋହିତ ଫେରିଛନ୍ତି, ସେ ଫର୍ମକୁ ଆଗାମୀ ଦିନରେ ବଜାୟ ରଖିବେ ବୋଲି ଆଶା କରିବେ?
ନିଶ୍ଚିନ୍ତ ରୋହିତ ଶର୍ମାଙ୍କର ଫିଟନେସ୍ ଭଲ ହେଇଯାଇଛି, ଫର୍ମକୁ ଫେରିଛନ୍ତି ଏବଂ ବଢ଼ିଆ ଆମେ ଗ୍ରାଉଣ୍ଡରେ ବି ଦେଖିଛୁ, ବାରବାଟୀରେ ଯାଇ ଦେଖିଛୁ, ଭଲ ଛକା ମଧ୍ୟ ମାରିଛନ୍ତି। ଆପଣମାନେ ଦେଖିଥିବେ, ବହୁତ କମ୍ ବଲ୍ରେ ସେ ଶତକ କରିଛନ୍ତି। ବହୁତ ବଢ଼ିଆ ଲାଗିଲା ଏବଂ ଫର୍ମ ଏମିତି ବଜାଇ ରହିବ ବୋଲି ଆମେ ଆଶା କରୁଛୁ।
ଆପଣ ପାଖରୁ ଦେଖିଲେ ନା ନାହିଁ ଖେଳାଳି?
ବିରାଟ କୋହଲି, ବିରାଟ କୋହଲି, ରବୀନ୍ଦ୍ର ଜାଡ଼େଜା, ତାଙ୍କ ପାଖରେ ଦେଖିଲୁ, ବହୁତ ଖୁସି।
କାହାକୁ କାହାକୁ ଦେଖିଲେ ସବୁ?
ଆଜି ଆମେ ତ ଘଣ୍ଟାଏ ପାଖାପାଖି ପ୍ରାୟ ଅପେକ୍ଷା କରିଥିଲୁ ଦେଖିବା ପାଇଁ ପ୍ଲେୟାରମାନଙ୍କୁ, ବିରାଟ କୋହଲି, ଗୌତମ ଗମ୍ଭୀର, ପାଣ୍ଡିଆନ।
ଦେଖୁଥିଲେ ଟିଭିରେ, ମୋବାଇଲରେ ଦେଖିଥିବେ ନା ଷ୍ଟାଡିୟମ ଯାଇଥିଲେ?
ନା, ଟିକେଟ୍ ବି ପାଇଲୁନି।
ପାଖରେ କିନ୍ତୁ ଖେଳାଳି ଦେଖିଲେ?
ପାଖରେ କିନ୍ତୁ ଖେଳାଳିଙ୍କୁ ଦେଖିବା ପାଇଁ ଆମେ ଘଣ୍ଟେ ପୂର୍ବରୁ ଅପେକ୍ଷା କରିଥିଲୁ।
ଇଂଲଣ୍ଡ ଖେଳାଳି ଦେଖିଛନ୍ତି ନା?
ଇଂଲଣ୍ଡ ଖେଳାଳି ଦେଖିଲୁ, ସେଥିପାଇଁ ତ ଏତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ଠିଆ ହେଇଛୁ।
ଆପଣଙ୍କ ଘର କୋଉଠି?
ଆମ ଘର ଏଇ ବେହେରା ସାହି ଆଜ୍ଞା।
ଆପଣ ଦେଖିଲେ ନା ନାହିଁ? ଆପଣ ଦେଖିଲେ ନା ନାହିଁ ଖେଳାଳିମାନଙ୍କୁ?
ଆମେ ମ୍ୟାଚ୍ ନ ଦେଖିକି ବି ଆମେ ଟିଭିରେ ଦେଖିଥିଲୁ, କିନ୍ତୁ ଟିକେଟ୍ ନ ପାଇବାରୁ ଆମେ ଜଗନ୍ନାଥଙ୍କ ପାଖରେ ବି ଆଜି ଯାଇକି ଆମେ ପ୍ରେୟାର ବି କରିଥିଲୁ ଯେମିତି ଆଜି ଇଣ୍ଡିଆ ଜିତୁ। ଆଉ ରୋହିତ ଶର୍ମାଙ୍କର ହିଟମ୍ୟାନ୍ ଆଜି ହିଟ୍ କ'ଣ, ସିଏ କ'ଣ ପାଇଁ ତାଙ୍କୁ ହିଟମ୍ୟାନ୍ କୁହାଏ, ସିଏ ଆଜି ଦେଖେଇଦେଲେ। ଆଉ ତାଙ୍କର ଜଗନ୍ନାଥଙ୍କର ଜନ୍ମଭୂମିରେ ତାଙ୍କର ଫର୍ମଟା ସେ ପୁଣି ଫେରି ପାଇଛନ୍ତି ଜଷ୍ଟ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ ସଦାବେଳେ ତାଙ୍କ ପଟେ ଥାଏ। ଆଉ ବିରାଟ କୋହଲି ହେଉଛନ୍ତି ଅଲୱେଜ୍ କିଙ୍ଗ। କିଙ୍ଗ ମାନେ କିଙ୍ଗ। କିଙ୍ଗ ଯେତେବେଳେ ପ୍ରେଜେଣ୍ଟ ରହିବ ମାନେ ଅପୋଜିଟ୍ ଟିମ୍ ଯେମିତି ହେଲେ ଅଧା ମ୍ୟାଚ୍ ସେ ହାରିଗଲା ବୋଲି ଆପଣ ଜାଣିବେ। ଆଉ ଆମେ ଏତେ ପର୍ଯ୍ୟନ୍ତ ଇଂଲଣ୍ଡ ଟିମ୍କୁ ବି ଅପେକ୍ଷା କରିଥିଲୁ ଦେଖିବା ପାଇଁ, କାରଣ ଆମର ଜଗନ୍ନାଥ ସଂସ୍କୃତିରେ ହେଲା ଆତିଥ୍ୟ ହିଁ ଆମର ହେଉଛି ପରମ କର୍ତ୍ତବ୍ୟ। ଆମ ଅତିଥି ହିଁ ହେଉଛି ଆମର ଭଗବାନ। ତେଣୁ ଆମେ ଯେମିତି ଆମେ ଅତିଥିକୁ ଆମେ ସତ୍କାର କରିବା, ଆମେ ଯେତେବେଳେ ତାଙ୍କ ଦେଶକୁ ଦେବା ସେମାନେ ବି ଆମକୁ ରିପ୍ଲାଏରେ ସେମିତି ବି ଆମକୁ ସତ୍କାର କରିବେ, ଯେଉଁଟାକି ଆମର ଇଣ୍ଡିଆର ବି ମୂଳ ମନ୍ତ୍ର ଅତିଥି ଦେବ ଭବ। ଆମେ ସେଇଟା ହିଁ ଆମେ ଏବେ ପ୍ରଦର୍ଶନ କରୁଛୁ। ଆଉ ଆମର ସଂସ୍କୃତିରେ, ଆମର ରକ୍ତରେ, ଆମର ଓଡ଼ିଆମାନଙ୍କ
ଅତିଥି ଦେବ ଭବରେ ବିଶ୍ୱାସ କରୁ, ସେଥିପାଇଁ ସେମାନଙ୍କ ଆସିବା ପରଠୁ ଯିବା ପର୍ଯ୍ୟନ୍ତ ସବୁଠି ଅତିଥି ଚର୍ଚ୍ଚାରେ ଆମେ ଅବହେଳା କରିବାନି। କିନ୍ତୁ ତା ସହିତ ଆପଣ ଜଣେ ସାଧାରଣ ଦର୍ଶକ ହିସାବରେ, କ୍ରିକେଟ ପ୍ରେମୀ ହିସାବରେ ଯେତେବେଳେ ପ୍ୟାଭିଲିୟନରେ ଖେଳାଳିମାନଙ୍କର ପ୍ରଦର୍ଶନ ଦେଖୁଛନ୍ତି, ତା ସହିତ ଏତେ ରାତିରେ ମଧ୍ୟ ଅପେକ୍ଷା କରିଛନ୍ତି ଏଇଠି ହୋଟେଲ ବାହାରେ ମଧ୍ୟ ଖେଳାଳିମାନେ ଆସିବେ, ତାଙ୍କୁ ଦେଖିବେ, କାହାକୁ କାହାକୁ ଦେଖିଲେ ଏବଂ ଏ କଥାକୁ କେମିତି ଦେଖୁଛନ୍ତି?
ମୁଁ ଫାଷ୍ଟ ମୋର ନଜରରେ ଫାଷ୍ଟ ଥିଲା କି ବିରାଟ କୋହଲି କେମିତି ଦେଖିବେ, ଆଉ ମୋର ଫାଷ୍ଟ ଝଲକରେ ହିଁ ବିରାଟ କୋହଲି ମୋତେ ଫାଷ୍ଟ ସିଟ୍ରେ ହିଁ ଦେଖାଦେଲେ। ତାଙ୍କ ସାଇଡ଼୍ରେ, ତାଙ୍କ ପଛରେ ଗୌତମ ଗମ୍ଭୀର ବି ଥିଲେ, ଆଉ ବାକିକୁ ଶ୍ରେୟସ ଆୟର ଆଉ ଜାଦେଜା ଆଉ ହିଟମ୍ୟାନ୍ ଆମର ରୋହିତ ଶର୍ମା ବି ଆଗରେ ବସିଥିଲେ। ତାଙ୍କୁ ଦେଖିଲା ପରେ ମାନେ ମନର ଯେଉଁ ବହୁତ ଦିନର ଯେଉଁ ଆଶା ଥିଲା ସେଇଟା ଯେମିତି ପୂରଣ ହେଲା ବୋଲି ମୋତେ ଲାଗିଲା। ଯେମିତି ଆମେ ତାଙ୍କୁ ପୁରା ନିଜ ସାମ୍ନାରେ ଦେଖିବାକୁ ଯେତେ ପାଇଲୁ ଏତେ ଦିନ ପରେ, ଓଡ଼ିଶାରେ ଏତେ ଦିନ ପରେ।
ଇଚ୍ଛା ଥିଲା ଯିବା ପାଇଁ ଷ୍ଟାଡିୟମ, ଏତେ ଦିନ ପରେ ମ୍ୟାଚ୍ ଆସିଛି ବାରବାଟୀ?
ବହୁତ ଇଚ୍ଛା ଥିଲା ଷ୍ଟାଡିୟମ ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ, ଦୁର୍ଭାଗ୍ୟ ହଉ ଯାହା ହଉ, ମୋ ବଦଳରେ ତ ଆଉ ଜଣେ ତ ପୁଣି ଯାଇ କିଏ ଦେଖିଲା କି ନାହିଁ। ଆମେ ନ ଦେଖୁ କିନ୍ତୁ ଆମେ ଟିଭିରେ ଦେଖୁ। ଆମେ ତ ଜଗନ୍ନାଥଙ୍କ ପାଖରେ ଆଜି, ତେଣୁ ଆମେ ଜଗନ୍ନାଥ ପାଖରେ ଯାଇକି ପୂଜା ବି କରିକି ଆସିଥିଲୁ। ଭିତରକୁ ନ ଯାଇଲେ ବି ବାହାରୁ ବାହାରୁ ପୂଜା କରିକି ଆସିକି କହିଥିଲୁ କି ଆଜି ଯେମିତି ହେଲେ ଇଣ୍ଡିଆ ଜିତୁ ଆଉ ଆମର ସବୁ ପ୍ଲେୟାର ଭଲ ପରଫର୍ମାନ୍ସ କରନ୍ତୁ। ଆଉ ଯାହାକି ଆଜି ଯେଉଁ ଟିମ୍ର ଆଜି ଯେଉଁ ୱିନ୍ କଲା ସେଇଟା ହେଉଛି ପୁରାପୁରି ଟିମ୍ ଏଫର୍ଟ।
କ୍ରିକେଟ ପ୍ରେମୀ ହିସାବରେ ଆପଣ ଆଶା କରିବେ ଯେ ଦୀର୍ଘ ଦିନର ବ୍ୟବଧାନ ପରେ ଯେତେବେଳେ ବାରବାଟୀକୁ ମ୍ୟାଚ୍ ଫେରୁଛି, ଆପଣମାନଙ୍କ ଭଳି କ୍ରିକେଟ ପ୍ରେମୀମାନଙ୍କ ଭିତରେ ବେଶ ଉତ୍ସାହ ଦେଖାଯାଉଛି। ତେବେ ଆଗାମୀ ଦିନରେ ମଧ୍ୟ ଏମିତି ବାରମ୍ବାର ମ୍ୟାଚ୍ ଆସୁ, ବାରବାଟୀରେ ପୁଣି ଥରେ କ୍ରିକେଟର ମହାସୁଅ ଛୁଟୁ, ଏମିତି ଆଶା କରିବେ କି?
ମୋର ଆଶା, କାରଣ ଆମର ମୋଦିଜୀ ଯେତେବେଳେ ଆସିଥିଲେ କହିଲେ କି ଆକୁ ଏଇଟାକୁ ଆମର ଭୁବନେଶ୍ୱର ମାନେ ଓଡ଼ିଶାକୁ ସେ ସ୍ପୋର୍ଟସ ହବ୍ କରିବେ ବୋଲି। ତେଣୁ ମୁଁ ଆଶା କରୁଛି କି ଆଗକୁ ପ୍ରତି ବହୁତ କ୍ଲୋଜ୍ ବ୍ୟବଧାନରେ ଯେମିତି ହେଲେ ଆମର ଏଇଠି ମ୍ୟାଚ୍ ହିଁ ଅର୍ଗାନାଇଜ୍ ହେବ। ଖାଲି କ୍ରିକେଟ ନୁହେଁ, ଅନ୍ୟ ଅନ୍ୟ ମ୍ୟାଚ୍ ବି ସବୁଯାକ ଯେମିତି ଆମର ଏଇଠି ଅର୍ଗାନାଇଜ୍ ହେବ, ଯେଉଁଟାକି ଆମର ଏଇ ଦର୍ଶକମାନଙ୍କ ପାଇଁ ଆଉ ଯେଉଁମାନେ ଆମର ପ୍ରଶଂସକ ଅଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ର ବିଷୟ ହେଇପାରିବ, ଯେଉଁଥିରେ କି ଓଡ଼ିଶାର ନାଁ ସହିତ ଓଡ଼ିଶାର ଉନ୍ନତି ବି ହେଇପାରିବ।
ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ରହୁଛି, ବାରବାଟୀ କେତେ ପ୍ରସ୍ତୁତ ଥିଲା ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ? କାରଣ ଆଜିର ଅଘଟଣ ଆପଣ ଦେଖିଛନ୍ତି, କିଛି ସମୟର ବ୍ରେକ୍ ଲାଗିଲା।
ସବୁ ଘଟଣାର କିଛି ନା କିଛି ପଜିଟିଭ୍ ଥାଏ, କିଛି ନା କିଛି ନେଗେଟିଭ୍ ଥାଏ। ଯେହେତୁ ଏଇଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍, ହଁ ମାନୁଛେ ଏଇଟା ଦୁଃଖର ବିଷୟ, କିନ୍ତୁ ଟେକ୍ନିକାଲ ପ୍ରୋବ୍ଲେମ୍ କେତେବେଳେ ବି ଆସିପାରେ। ଆଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।